କୋବି ପରଟା ହେଉଛି। ଏ ହେଉଛି କୋବି ପରଟା। ତମର ଗୋଲ ଗୋଲ ହେଲାଣି ଏବେ ରୁଟି, ଆଉ କଣ? ଆଗରୁ ପାହାଡ଼ ପର୍ବତ, ଭାରତ ମାନଚିତ୍ର।
ଧୀରେ ଧୀରେ ହବ, ଆଉ କଣ।
ଯାହା ହଉ, ବହୁତ ଜଲ୍ଦି ତମେ ଇମ୍ପ୍ରୁଭ କଲ ଆଉ।
ଏତେ ବି ଗୋଲ ହେଇନି ଯେ, ଆଉ ଟିକେ ହବ ଆଉ।
ତଥାପି ଚଳିବ।
ଚଳିବ।
ବନା ସରିଲେ ଖାଇବା, କେମିତି ଲାଗୁଛି ତାପରେ ଦେଖିବା। ସୋୟାବଡ଼ି ସହିତ କୋବି ପରଟା। ମସ୍ତ ହେଇଛି କୋବି ଅଣ୍ଡା ପରଟା। ଭଲ ଲାଗୁଛି। ଯୋଉ କୋବିର ଯୋଉ ପୁରଟା ଦିଆହେଇଛି, ସେଟା ଟେଷ୍ଟ ଲାଗୁଛି ସେଥିଯୋଗୁଁ। ନହେଲେ ଅଣ୍ଡା ପରଟା ଯେକୌଣସି ତରକାରୀ ସହିତ ଖାଇଥିଲେ ଭଲ ଲାଗିଥାନ୍ତା। ଏଟା ଯେହେତୁ ଭିତରେ କୋବି ମସଲା ଦିଆହେଇଛି, ତ ସେଥିପାଇଁ ଖାଲି ଖାଉଛି, ଭଲ ବି ଲାଗୁଛି। ପ୍ଲେଟଟା କିନ୍ତୁ ବଡ଼ ହେଇଗଲା। ଏଠି କଟକରେ ବହୁତ କିଛି ଜିନିଷ ଆସୁନି ତ, କିନ୍ତୁ ଚଳିଯିବା କଥା। ଘରେ କଣ ସବୁ ପ୍ରକାର ସାମାନ ଅଛି। ଏଟା ଆମର ନିଜସ୍ୱ ପ୍ରୟାସ ତିଆରି, ମନେ ମନେ ଭାବିକି।
10ରୁ?
10ରୁ 9।
ଆଉ ଗୋଟେ କଣ ପାଇଁ ନାହିଁ?
ଆଉ ତା ସାଙ୍ଗକୁ ଯାହା ଟିକେ ହେଇଥିଲେ ଭଲ ଲାଗିଥାନ୍ତା। ଯେହେତୁ ଖାଲି, ସେଥିଯୋଗୁଁ କିଛି ନଥିଲେ ସସ୍ ଟିକେ ହେଇଥାନ୍ତା।
ଚଟଣି ଟିକେ ହେଇଥାନ୍ତା।
ଚଟଣି ଏଠି କେମିତି ବନେଇବ?
ସେଇଆ ତ, ଏଠି ଗ୍ରାଇଣ୍ଡର ନାହିଁ, କିଛି ନାହିଁ, କେମିତି କରିବା? ଅଳ୍ପ ଖାଅ, ଭଲ ଖାଅ। ଏଟା ମୋ ଫଣ୍ଡା। ମୁଁ ତ ବେଶୀ ଖାଇପାରିବିନି, କିନ୍ତୁ ଖାଇବାର ସୌଖିନ ବହୁତ, କିନ୍ତୁ ଅଳ୍ପ ଖାଏ। ଯେତେ ଟେଷ୍ଟ ହେଇଥିଲେ ବି ଅଳ୍ପ ଖାଏ, ଗୋଟେ ଲିମିଟରେ। ବହୁତ ପସନ୍ଦ ବାର୍ବିକ୍ୟୁ, ମୋମୋ ଏସବୁ ପସନ୍ଦ। ତା ବୋଲି ନୁହେଁ ଯେ ମୁଁ ଅଧିକ ଖାଇଦେବି। ସେ ମୋମୋ ବି ହାର୍ଡ଼ଲି 10 ଟଙ୍କା।